ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ ଆନ୍ତର୍ଜାତିକ ନର୍ସ ଦିବସ ପାଳିତ। କଟକ ଜିଲ୍ଲା ଚୌଦ୍ୱାରରେ ମଧ୍ୟ ନର୍ସ ଦିବସ ପାଳିଛନ୍ତି ନର୍ସମାନେ। ବର୍ତ୍ତମାନ କରୋନା ମହାମାରୀ ତାର ତୀବ୍ର କରାଳ ରୂପ ଦେଖାଇ ଚାଲିଥିବା ବେଳେ ଏହି ସଂକ୍ରମଣକୁ ସମ୍ମୁଖ ଯୋଦ୍ଧା ଭାବେ ଯୁଦ୍ଧ କରି ଏହାର ଲୋପ ପାଇବା ପାଇଁ ତୀବ୍ର ଯୁଦ୍ଧ କରିଚାଲିଛନ୍ତି। ଭୁଲି ଯାଇଛନ୍ତି ସେମାନଙ୍କ ଘରଦ୍ୱାର। କରୋନା ରୋଗୀଙ୍କୁ ନିଜର ଘର ଲୋକ ଦୂରେଇ ଦେଉଥିବା ବେଳେ ତାକୁ ଆପଣାର କରିନେଇଛନ୍ତି ନର୍ସମାନେ।
ମୁଁ ଏହା କହିବାକୁ ଚାହେଁ ଯେ ଏଠି ଯେତେ ବି ପେସେଣ୍ଟ ଆମର ଆସୁଛନ୍ତି, ସମସ୍ତେ ଭଲ ହେଇକି ଘରକୁ ସକ୍ସେସଫୁଲ୍ ହେଇଯାଆନ୍ତୁ, କିଛି ବି କେମିତି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। ଏବେକା ଯେଉଁ ପରିସ୍ଥିତିରେ ଡକ୍ଟରମାନେ ଯେହେତୁ ହ୍ୱାଟ୍ସଆପ୍ କନଫରେନ୍ସରେ ଯେମିତି ମେଡ଼ିସିନ କହୁଛନ୍ତି, କିନ୍ତୁ ଆମେ ପେସେଣ୍ଟମାନଙ୍କ ପାଖାପାଖି ରହିକି ତାଙ୍କୁ ମନ ଦେଇକି ସେବା କରିକି ଯେମିତି ତାଙ୍କ ଘରକୁ ବିଦା କରିପାରିବୁ, ସେଇଟା ଆମର ଖୁସି। ସେ କ୍ଷେତ୍ରରେ ଆମେ ଏକ ଉଦାହରଣ ଦେବାକୁ ଚାହୁଁଛୁ ଯେ ପେସେଣ୍ଟକୁ ଭଲ କରିକି ତାଙ୍କ ଘରକୁ ବିଦା ଯେ ସ୍ୱାମୀ ସ୍ତ୍ରୀ ଭିତରେ ସିଏ ଯେମିତି ଗୋଟେ ସ୍ୱାମୀଠୁ ତାଙ୍କ ସ୍ତ୍ରୀ ଦୂରେଇ ଯାଉଛି, ସେଇଟା ଆମେ ପେସେଣ୍ଟକୁ କେମିତି ଭଲ କରି ତାଙ୍କ ଘରକୁ, ସେଇଟା ଗୋଟେ ଉଦାହରଣ। ସେଇଟା ସେମାନେ ବୁଝିବା ଉଚିତ ଯେ ରୋଗୀକୁ ଘୃଣା ନ କରି ରୋଗକୁ ସହିତ କେମିତି ତା ସହିତ ଲଢ଼େଇ କରିକି ତାକୁ ଭଲ କରିକି ପେସେଣ୍ଟକୁ ଭଲ କରିବା ଦରକାର।
ସ୍ୱାମୀ ସ୍ତ୍ରୀକୁ ପର କରିଛି କରୋନା ପାଇଁ, କିନ୍ତୁ ନର୍ସଟି ସୁସ୍ଥ ହେବା ପର୍ଯ୍ୟନ୍ତ ତାର ସେବା କରିଚାଲିଛି। ନିଜର ଜୀବନକୁ ତିଳ ତିଳ କରି ଅନ୍ୟ ଜୀବନକୁ ବଞ୍ଚାଇ ନର୍ସ ଆଜି କରୋନା ଯୋଦ୍ଧା ଭାବେ ଉଭା ହୋଇଛି। ଭୁଲି ଯାଇଛନ୍ତି ଘରଦ୍ୱାର, ଏପରିକି ନିଜେ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇ ଭଲ ହେବା ପରେ ପୁଣି ନିଜକୁ ସେବାରେ ଉତ୍ସର୍ଗ କରିଛନ୍ତି।
ଏଇ ନର୍ସେସ୍ ଡେ ହିସାବରେ ମୁଁ କହିବି, ଯେଉଁ ନର୍ସମାନେ ସାରା ଅଲ୍ ଓଭର୍ ଓଡ଼ିଶା ହେଉ କିମ୍ବା ଅଲ୍ ଓଭର୍ ଇଣ୍ଡିଆରେ ହେଉ, ନର୍ସେସ୍ ଡେ ପାଳନ କରୁଛନ୍ତି ଏବଂ ନର୍ସେସ୍ ଭାବରେ ଲୋକମାନଙ୍କର ସେବା କରୁଛନ୍ତି। ସେମାନେ ଏ କରୋନା ସମୟରେ ମଧ୍ୟ ନିଜ ଜୀବନକୁ ବାଜି ଲଗେଇକି ମଧ୍ୟ ଅନ୍ୟମାନଙ୍କର ଲୋକମାନଙ୍କର ସେବା ଶୁଶ୍ରୂଷା କରିପାରୁଛନ୍ତି। ଏଇ କରୋନା ସମୟରେ ମୁଁ ମଧ୍ୟ ଲୋକମାନଙ୍କର ସେବା କରିଛି ଏବଂ ଏଇ କରୋନା ସମୟରେ ମଧ୍ୟ ଯେଉଁ ନିୟମ ସବୁ ମାନିବା କଥା, ସେ ନିୟମ ପାଳନ ଭିତରେ ମଧ୍ୟ ଲୋକମାନଙ୍କ ସେବା କରିବା ଭିତରେ ମଧ୍ୟ ମୁଁ ନିଜେ ବି କରୋନା ଭୁକ୍ତଭୋଗୀ ହେଇଥିଲି। ଯେଉଁ ସରକାରଙ୍କ ନିୟମ ଅନୁସାରେ ହୋମ୍ କ୍ୱାରେଣ୍ଟାଇନ୍ରେ ରହି ମୁଁ ନିଜେ ମଧ୍ୟ ସୁସ୍ଥ ହୋଇପାରିଛି ଏବଂ ସେସବୁକୁ ଭୟଭୀତ ନ ହୋଇ ମୁଁ ପୁଣି ମଧ୍ୟ କରୋନା ଯୋଦ୍ଧା ହିସାବରେ ଏ କାର୍ଯ୍ୟରତ ରହିଛି।
ଆମେ ତ ଯେକୌଣସି ରୋଗୀ ଆସିବ, ଆମେ ଭାବିବୁ ଗୋଟେ ରୋଗର ସେବା କରିବା ପାଇଁ, ଗୋଟେ ରୋଗୀର ସେବା କରିବା ପାଇଁ। ସେ ଅନୁସାରେ ଆମେ ତ ହେଉଛି ରୋଗୀର ସେ ସେବା କରିବୁ, କରୁଛୁ ମଧ୍ୟ, ବହୁତ ଖୁସି ଅଛି। କିନ୍ତୁ ମୋତେ ଲାଗେ ମୁଁ ଗୋଟେ କର୍ମକ୍ଷେତ୍ରରେ ପାଦ ଦେଇଛି ମାନେ ସେଇଟା କେମିତି ସକ୍ସେସ୍ ହେବି।
ଏହି ନର୍ସ ଦିବସରେ ସେହି ଦେବୀମାନଙ୍କୁ ଉତ୍କଳ ନ୍ୟୁଜ୍ ପରିବାର ତରଫରୁ କୋଟି କୋଟି ପ୍ରଣାମ। Bureau report, Utkal news.